ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କୁହାଯାଇଥାଏ କି ଭିଡ଼ ଠାରୁ ସବୁବେଳେ ସତର୍କତା ରହିବାର ଆବଶ୍ୟକତା ଅଛି। ହେଲେ କିନ୍ତୁ କାହିଁକି? କାରଣ ଏହି ଭିଡ଼ ହିଁ ଅଟେ ଯିଏ ଆପଣଙ୍କ ସକାରାତ୍ମକ ଦୃଷ୍ଟିକୋଣକୁ ନକାରାତ୍ମକତାରେ ପରିଣତ କରିଦିଏ। ସେଥିପାଇଁ ଭିଡ଼ର ନୁହେଁ, ନିଜ ବୁଦ୍ଧିର ବ୍ୟବହାର କରନ୍ତୁ। ବୁଦ୍ଧି ଦ୍ୱାରା ପଇସା ରୋଜଗାର କରିହୁଏ, କିନ୍ତୁ ପଇସା ଦ୍ୱାରା ବୁଦ୍ଧି ରୋଜଗାର କରିହୁଏ ନାହିଁ। ଆପଣଙ୍କର ଜ୍ଞାନ ହିଁ ଆପଣଙ୍କର ସବୁଠାରୁ ବଡ ସମ୍ପତ୍ତି। ମୁଣ୍ଡ ନୁଆଇବା ବହୁତ ହିଁ ଭଲ କଥା, କାରଣ ଏହା ନମ୍ରତାର ପ୍ରତୀକ ଅଟେ। କିନ୍ତୁ ନିଜର ଆତ୍ମସମ୍ମାନକୁ ହରେଇ ଯଦି ଆପଣ ଅନ୍ୟାୟ ଆଗରେ ମୁଣ୍ଡ ନୁଆନ୍ତି, ତେବେ ଆପଣ ମଧ୍ୟ ପାପ ହିଁ କରନ୍ତି ଓ ଅନ୍ୟାୟ କରନ୍ତି। କାରଣ ଅନ୍ୟାୟ କରିବା ଯେତିକି ପାପ, ତାକୁ ସହିବାଟା ତାଠାରୁ ବହୁତ ବଡ ପାପ ଅଟେ। କେବେ ମଧ୍ୟ କାହାକୁ ନିଜର ଆତ୍ମସମ୍ମାନ ସହିତ ଖେଳିବାକୁ ଦିଅନ୍ତୁ ନାହିଁ। ଜୀବନର ପ୍ରକୃତ ମହତ୍ଵ ଦୁଇ ଜଣ ଲୋକ ହିଁ ବୁଝିଥାନ୍ତି। ପ୍ରଥମେ ଯେଉଁମାନଙ୍କର ବୟସ ଅଧିକ ଏବଂ ଦ୍ୱିତୀୟରେ ଯେଉଁମାନେ କମ ବୟସରୁ ହିଁ ଜୀବନର ଭିନ୍ନ ଭିନ୍ନ ସ୍ତରକୁ ଦେଖିଛନ୍ତି। ପାଣିରେ ବୁଡିବା ଦ୍ୱାରା କାହାର ମୃତ୍ୟୁ ହୋଇନଥାଏ। ବନୟକୁ ତୁଚ୍ଛାଟାରେ ବଦନାମ କରାଯାଇଥାଏ। ମୃତ୍ୟୁ ତ ସେତେବେଳେ ହୁଏ ଯେତେବେଳେ ବୁଡିବା ଲୋକକୁ ପହଁରିବା ଆସିନଥାଏ। ଖରାପ ପରିସ୍ଥିତି ଆମ ଜୀବନର ସମସ୍ୟା ହୋଇନଥାଏ। ସମସ୍ୟା ତ ସେତେବେଳେ ହୋଇଥାଏ ଯେତେବେଳେ ଆମେ ସେ ସମସ୍ୟାକୁ ସାଧନ କରିବାକୁ ବିଫଳ ହୋଇଥାଉ। ଜୀବନ ସେତେବେଳେ କଠିନ ଲାଗିବାକୁ ଲାଗେ ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା ବଦଳରେ ପରିସ୍ଥିତିକୁ ପରିବର୍ତ୍ତନ କରିବାରେ ଚେଷ୍ଟା କରିଥାଉ। ଭଗବାନ ସମସ୍ତଙ୍କୁ ଗୋଟେ ମାଟିରେ ହିଁ ଗଢିଛନ୍ତି। ବାସ୍ ଫରକ ଏତିକି ଅଛି କି କେହି କେହି ବାହାରୁ ତ କେହି କେହି ଭିତରୁ ସୁନ୍ଦର ଅଟନ୍ତି। ସୌନ୍ଦର୍ଯ୍ୟର ପରିଚୟ ଦେଖିବା ବାଲା ଲୋକର ଦୃଷ୍ଟିକୋଣରେ ହିଁ ଥାଏ। ଜୀବନରେ ଆପଣ ଉଚିତ ମାର୍ଗ ଦେଖାଇବା ପାଇଁ ଯଦି କେହି ପ୍ରକୃତ ମିତ୍ର ଆପଣଙ୍କର ଥାଆନ୍ତି, ତେବେ ସେ ହେଉଛି ଆପଣଙ୍କର ଅନୁଭବ। ଏହି ଅନୁଭବ ଭଲ ହୋଇପାରେ ଏବଂ ଖରାପ ବି ହୋଇପାରେ। ଭଲ ଅନୁଭବ ସୁଖ ଦେଇଥାଏ ଏବଂ ଖରାପ ଅନୁଭବ ଶିକ୍ଷା ଦେଇଥାଏ। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେଭଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯିଏ ଆପଣଙ୍କ କଥା ଶୁଣୁନି, ତାକୁ ବୁଝାନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହି କଥା ଗୁଡ଼ିକୁ ପାଳନ କଲେ ଏହା ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜା ଭରିଦେବ। ଏହା ସହ ଆପଣଙ୍କୁ ଏକ ଉଚିତ ମାର୍ଗ ଦେଖେଇବ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟ ଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।